ସୁଯୋଗ ମୁଁ କହିବି। ଆଜି ବହୁତ ଭଲ ଲାଗିଲା ଆଉ ଆଜି ତିରଙ୍ଗା ଯାତ୍ରା ବି ହେଇଛି। କୋରାପୁଟ ଜିଲ୍ଲା ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ଆଜିଠାରୁ 26 ବର୍ଷ ପୂର୍ବରୁ ଏଠିକାର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଥିଲି। ଜିଲ୍ଲାପାଳ ହିସାବରେ ଏଠି କାମ କରିଛି। ସେମିଳିଗୁଡ଼ା କଲେଜର 41ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହେଇଛି ଆଉ ସେଇ ଉପଲକ୍ଷେ ମୋତେ ଏମାନଙ୍କ ତରଫରୁ ଆମର କୃଷ୍ଣ ସିଂ ବାବୁ ଯେ ପ୍ରତିଷ୍ଠାତା, ଆଦରଣୀୟ ଝାନ୍ସୀ ସିଂଜୀ ଯେ ମହାବିଦ୍ୟାଳୟର ପ୍ରଧାନାଧ୍ୟାପିକା ଓ ଅନ୍ୟମାନଙ୍କ ତରଫରୁ ନିମନ୍ତ୍ରଣ ଯାଇଥିଲା ଯେ ମୁଁ ଏଠି ଆସେ ଆଉ ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦିଏ। ଆଜି ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ ମୁଁ କହିବି। ଆଜି ବହୁତ ଭଲ ଲାଗିଲା ଆଉ ଆଜି ତିରଙ୍ଗା ଯାତ୍ରା ବି ହେଇଛି। ନିଶାମୁକ୍ତ ଭାରତ ପାଇଁ ବି ଆମେ ଆଜି ବହୁତ କଥାବାର୍ତ୍ତା କରିଛୁ। ବହୁତ ସଂଖ୍ୟାରେ ଏଠି ଜେନ୍ଜି ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ବହୁତ ସକାରାତ୍ମକ ପରିବେଶରେ ସମ୍ବାଦ କରିବାର ସୁଯୋଗ ପାଇଲି ଆଉ ବହୁତ ଭଲ କାର୍ଯ୍ୟକ୍ରମ ରହିଲା। ଆଜି ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ବି କଥାବାର୍ତ୍ତା କରୁଥିଲି, କୋରାପୁଟ ବିଷୟରେ ପଚାରୁଥିଲି। ଅତ୍ୟନ୍ତ ଆନନ୍ଦର ଅନୁଭୂତି ହେଲା ଯେତେବେଳେ ମୋତେ କୁହାଗଲା ଓ ଅନ୍ୟମାନେ ବି କହିଲେ, ଜଣେଇଲେ ଯେ ଏଠି ଏଗ୍ରିକଲଚର ଆଉ ହର୍ଟିକଲଚର କ୍ଷେତ୍ରରେ ବହୁତ କାମ ଚାଲିଛି। ଧାନ ହଉ, ରାଗି ହଉ କିମ୍ବା ବିଭିନ୍ନ ପ୍ରକାରର ହର୍ଟିକଲଚର କ୍ରପ୍ସ ହଉ, ୟାକୁ ବହୁତ ପ୍ରାଧାନ୍ୟ ଦିଆହେଉଛି। କଫି କଲ୍ଟିଭେସନ୍ ବହୁତ ଜୋର ଚାଲିଛି। ଭିତ୍ତିଭୂମି ବିକାଶ ଉପରେ ବହୁତ ଗୁରୁତ୍ୱ ହେଉଛି। ଜିଲ୍ଲାପାଳ ତାଙ୍କର ବହୁତ କଥା କହୁଥିଲେ। ସଂଯୋଜୀକରଣ ଦିଗରେ ବି ବହୁତ କାମ ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ। ରାଜ୍ୟ ସରକାର ସବୁ ପ୍ରକାରର ସହଯୋଗ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ଯୋଗୁଁ କେନ୍ଦ୍ର ସରକାର ତରଫରୁ ବି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାର ସହଯୋଗ ମିଳୁଛି।
ଆଜିର 41ତମ ଦିବସରେ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ଆସିଥିଲେ, ତ ଆମେ ବହୁତ ଖୁସି ଅଛୁ। ଆହୁରି ଆମର ସାଇନ୍ସର ଯେତିକି ବି ମାନେ ପ୍ରୋଗ୍ରେସ ଅଛି, ସେଇଟା ପାଇଁ ବୋଲିକି ମ୍ୟାମ୍ ଆଜି କହିଲେ। ଆହୁରି ରେଡମଣ୍ଡ ପଏଣ୍ଟକୁ ନେଇକି କହିଥିଲେ। ସେ ଦୁଇଟା ଜିନିଷକୁ ନେଇକି ତାଙ୍କେ ଆଜି ବସିବେ ବୋଲିକିନା କହିଥିଲେ ଆଜ୍ଞା।
ମାନିଲେ କଣ ହବ?
ମାନିଲେ ଆମେ ଫାର୍ଷ୍ଟ ଅଫ ଅଲ୍ ଏବେ ଏନସିସି କ୍ୟାଣ୍ଡିଡେଟ୍ ସାର୍, ତ ଆମେ ସବୁ ପିଲାଙ୍କୁ ଡିସିପ୍ଲିନ ରଖିବୁ ସାର୍।
ସେ ତାଙ୍କ ଜୀବନ ନେଇକି
ତ ତାଙ୍କର ଜୀବନର ସଂଘର୍ଷକୁ ନେଇକି କହିଲେ, ଆମେ ବି ଏବେ ଯୋଉ ବ୍ୟାଚରେ ଅଛୁ, ଆମେ ଧୀରେ ଧୀରେ ସେ ଗତିକୁ ଯାଉଛୁ ସାର୍।
ଆମ ଦ୍ୱାରା ଯାହା ସମ୍ଭବ ଆମେ ତାହା ଚେଷ୍ଟା କରିବୁ। ବାକି ଆମେ ବାକି ପିଲାମାନଙ୍କୁ ବି ସେମିତି ଆଗେଇ ନେବୁ। ଏନସିସିର ଯାହା କାମ ତ ସେଇଟା ଡିସିପ୍ଲିନ, ତା ସହିତ ଯେଉଁମାନେ ତମ୍ବାକୁ, ବିଡ଼ି, ସିଗାରେଟ ଖାଉଛନ୍ତି, ତାଙ୍କମାନଙ୍କୁ ବି ମନା କରିବୁ।